ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଏବେ ସବୁ କାମ ସାରି ପଳେଇ ଆସିଲିଣି ଆପଣମାନଙ୍କ ସହିତ କଥା ହେବାକୁ। ଆଜି କିନ୍ତୁ ଡେରିରେ ଭିଡ଼ିଓ ଆରମ୍ଭ କଲି, ତଥାପି ଟାଇମ୍ ବହୁତ ହେଇଗଲାଣି, 8:30 ଭଳି ହେଇଗଲାଣି। ସକାଳୁ ସବୁ କାମ ସାରିକି ଗାଧେଇ ପାଧେଇ ଠାକୁର ପୂଜା କରି ଲଗେଇବା କରି ଗଲାବେଳକୁ ଅଧିକ ସମୟ ହେଇଯାଉଛି। ଆଉ ମୁଁ ଆସି ସାଙ୍ଗେ ସାଙ୍ଗେ ବି ଆସିକି ଆଉ ଭିଡ଼ିଓ କରିନି ଗାଧେଇ ପାଧେଇକି। ମୁଁ କହିଲି କାମ ସାରେ ଟିକେ ବସିବି, କଥା ହେବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିକି କହିବେ, ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁବେଳେ ମୁଁ ଚାହୁଁଛି ମାନେ ଲୋକଙ୍କ ଉପରେ ଭଲ ପ୍ରଭାବ ହିଁ ପଡ଼ୁ ଏ ଭିଡ଼ିଓ ମାଧ୍ୟମରେ। ମୁଁ କହୁନି ଯେ ସମସ୍ତେ କୁ ମୁଁ କିଛି ଶିକ୍ଷା ଦେଇପାରିବି, ସେ କଥା ନୁହେଁ। ଯେତିକି ଭଗବାନ ଦେଇଛନ୍ତି ମୋତେ ଜ୍ଞାନ, ଯେତିକି ଟିକେ ମିଳିଛି, ସେତିକି ଜ୍ଞାନ ବାଣ୍ଟିବାକୁ ମୁଁ ଚାହୁଁଛି। ମୋ ଭିତରେ ସୀମିତ ନ ରହୁ, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ଭଲ ବାଟରେ ହିଁ ଯାଆନ୍ତୁ। ଆଉ ଠାକୁର ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ଜ୍ଞାନ ଦିଅନ୍ତୁ ସମସ୍ତେ। ସେ ହେଲେ ସ୍ୱାମୀଜୀ ଆପଣଙ୍କୁ ଏତେ କଥା କହୁଛନ୍ତି ଲୋକମାନେ, ଆପଣ ତ କିଛି କହୁନାହାନ୍ତି। ଏଠୁ ବିବେକାନନ୍ଦ କ'ଣ କଲେ ନା, ତାଙ୍କ ଶିଷ୍ୟକୁ ଧରିକି ଯେଉଁ ବାଟରେ ଯାଉଥିଲେ ସେ ରାସ୍ତାକୁ ବଦଳେଇ ଦେଲେ। ସେ ରାସ୍ତାରେ ବାଟ ବଦଳେଇ ଦେଇକି ଅଲଗା ବାଟରେ ଗଲେ। ଯେଉଁ ବାଟରେ ଗଲେ ସେ ରାସ୍ତା ଭାରି ଖରାପ ଥିଲା, କାଦୁଅ କଚଡ଼ା, ମାନେ ଭଲ ରାସ୍ତା ନଥିଲା। ଏଠୁ ଶିଷ୍ୟକୁ ସେଇ ବାଟ ପୁରେଇକି ଆଣିଲେ। ଶିଷ୍ୟ ଭାରି କୋତରା ମତରା ଟିକେ ହେଇଗଲେ, ସ୍ୱାମୀଜୀ ବି ହେଲେ। ଏଠୁ ତାଙ୍କ ଶିଷ୍ୟ ପଚାରିଲେ, ତ ଗୁରୁଜୀ, ଆମେ ତ ଗୋଟେ ବାଟେ ଯାଉଥିଲେ, ସେ ବାଟ ଭଲ ଥିଲା, ଏପଟେ କାହିଁ ଆମକୁ ମୋତେ ପୁରେଇକି ନେଇକି ଆସିଲେ? ଏଠୁ ବିବେକାନନ୍ଦ କହିଲେ, ଏଇପଟେ ଆସିଲ ବୋଲି କ'ଣ ଅସୁବିଧା ହେଲା? ନା, ମୁଁ କାଦୁଅ ହେଇଗଲି, ମୁଁ ପୋଷାକ ପତ୍ର ସବୁ କାଦୁଅ ଅପରିଷ୍କାର ହେଇଗଲା, ଏପଟେ ଆସିଲ। ଏଠୁ ସେଇଠି ବିବେକାନନ୍ଦ କହୁଛନ୍ତି, ତାହେଲେ କିଏ କାଦୁଅ କଲା? ନିଜର ବାଟ ବଦଳେଇ ଦେଲ ବୋଲି କାଦୁଅ ହେଲା ନା ନାହିଁ? ଆଉ କାଦୁଅରେ ପଶିଲ ବୋଲି ହିଁ କାଦୁଅ ହେଲା, ଆଉ କ'ଣ ଆପେ ଆପେ କାଦୁଅ ହେଇଗଲି କି? ଆଉ ସେଇଭଳି କଥା, ଯିଏ ଯେଉଁ କଥାଟା କହିବ ତା ଭିତରକୁ ପଶିଲେ ସିନା ଆମକୁ ସେ କଥାଟା ବାଧିବ କି ଆମ ଦେହରେ ଲାଗିବ। ଆମେ ତ ତା ଭିତରକୁ ପଶିବାନି, ଆମେ ସିଆଡ଼କୁ ଯିବାନି, ତାହେଲେ ଆମ ଦେହରେ କାହିଁକି ଲାଗିବ ସେ କଥା? ମାନେ ତାଙ୍କୁ ଏମିତି ଉଦାହରଣ ଦେଇକି ବହୁତ ବୁଝାଉଥିଲେ। ଆଉ ଥରେ ଏମିତି ବି ସେଇ ଥଟ୍ଟା ପରିହାସର କଥାକୁ ନେଇକି ବି ସ୍ୱାମୀଜୀ ଆଉ ଗୋଟେ ଉଦାହରଣ ଦେଇଥିଲେ। ଆଉ ମୁଁ ଗୋଟେ କଥା ସବୁବେଳେ କହୁଛି, ଯିଏ ଯାହା ଆପଣଙ୍କ ପଛରେ ଯିଏ ଯେମିତି କଥା କହୁଛି କହୁ, ଆପଣ ସେ କଥାକୁ ମୋଟେ ବି ଦେହକୁ ନେବେନି ଆଉ କୌଣସି କଥାକୁ ଶୁଣିବେନି। ଆଉ ଗୋଟେ କଥା, ମାନେ ଆପଣମାନେ ସେଇ ଜାଗାରେ ଅଛନ୍ତି ବୋଲି ହିଁ ପାଞ୍ଚ ଲୋକ କହୁଛନ୍ତି, କାହିଁକି ଆଉ ଅନ୍ୟ ଲୋକଙ୍କୁ କହୁନାହାନ୍ତି? ସେଇଠି ନିଜର ସ୍ଥାନଟା କ'ଣ ବୁଝିବେ, ନିଜେ କେଉଁ ଜାଗାରେ ଅଛନ୍ତି ବୁଝିବେ, ତାପରେ ଯିଏ ଯାହା କହୁଛି କହୁ, କିଛି ଶୁଣିବାରେ ହିଁ ନଥାଏ। ବ୍ୟାଙ୍କ ଟିକେ ଆସିଥିଲି, ବ୍ୟାଙ୍କରେ କାମ ଥିଲା, ଏବେ ବ୍ୟାଙ୍କରେ ବସିଛି ଆସିକି। ଲୋକ। ଏବେ ମୁଁ ଚାଲିଲି ଆମର ସେ ଦାଦାଙ୍କ ଘର ଗୋଟେ ଭୋଜି ଶ୍ରାଦ୍ଧ ଜେଜେଙ୍କର, ଯାଉଛି ଭୋଜି ଖାଇବାକୁ। କିଏ ଯିବେନି, ବୋଉ ଯାଉନାହାନ୍ତି, ବୋଉଙ୍କ ଦେହ ଭଲ ନାହିଁ। ବାପା ଏଠି ଖାଉଛନ୍ତି, ବାପା ଏଠି ଖାଉଛନ୍ତି, ବୋଉ ଏଠି ବସିଛନ୍ତି। ଯାଉଛି ବୋଉ, ଆଉ ଏକା ଏକା ଯାଉଛି, ଭଲ ଲାଗୁନି। ଖୁଡ଼ି ପଳେଇଲେଣି, ସେ ପଳେଇଲେ ଖାଇବାକୁ ପଠେଇବେ ବୋଲି, ଖାଇବାକୁ ପଠେଇବେ ବୋଲି ପଳେଇଲେ।
ଯାଉନ କାହିଁକି?
ଯିବା ଡେରି ହେଉଛି ବୋଲି ଚିଡ଼ୁଛନ୍ତି। ଯାଉଛି, ଏକା ଏକା ଯାଉଛି। ବୋଉଙ୍କର ମୋର ସାଙ୍ଗ ହେଇକି ଯାଉ।
ଚାଲିଲି ଆଉ ପୁଣି ଆସେ।
ଖୁଡ଼ିକି ଟିକେ ତରକାରୀ ଦଉନ। ଏ ଖୁଡ଼ିକି ଟିକେ ଦିଅ।